ସୋ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଛନ୍ତି ମୁଁ ହେଉଛି ୟୁଟ୍ୟୁବର ଗୋଟେ କ୍ରିଏଟର, ଯିଏକି ଡେଲି ଡେଲି ଆପଣମାନଙ୍କ ପାଇଁ ନୂଆ ନୂଆ ଇନଫର୍ମେଟିଭ ଭିଡିଓ ବା ନୂଆ ନୂଆ ଲର୍ଣ୍ଣିଂ ଭିଡିଓ, ଅନବକ୍ସିଂ ଭିଡିଓ ଆଉ ଆପ୍ ରିଭ୍ୟୁ, ଏଇଭଳି ବହୁତ ଗୁଡେ ଟେକ୍ନିକ୍ ଅଛି, ବହୁତ ଗୁଡେ ଟପିକ୍ ଅଛି, ଯାହା ଉପରେ କି ଆପଣମାନଙ୍କୁ ଭିଡିଓ ମୁଁ ଆପଣମାନଙ୍କୁ ପ୍ରୋଭାଇଡ କରେ। ପ୍ରତ୍ୟେକ ସପ୍ତାହର ୱେଡନେସଡେ ଆଉ ସଟରଡେ ଆପଣମାନଙ୍କୁ ଆମର ଭିଡିଓ ଆପଣମାନଙ୍କୁ ଦେଖିବାକୁ ମିଳିଯିବ। ତ ଆଫ୍ଟର ମୋ ଚ୍ୟାନେଲରେ 45 ଭିଡିଓଜ ଅପଲୋଡ କରିସାରିଲା ପରେ ମୋର ବର୍ତ୍ତମାନ କରେଣ୍ଟ ସବସ୍କ୍ରାଇବର ଯଦି ଆପଣମାନେ ଦେଖିବେ, ତ ସେଇଟା ହଉଛି 32 ସବସ୍କ୍ରାଇବର। ଆଉ ଭ୍ୟୁଜ ପର ଭିଡିଓ ମୋର ଆସୁଛି 20 ଟୁ 30 ଭିତରେ। ତା ବି ମୋ ନିଜେ 5ରୁ 6 ଥର ନିଜେ କ୍ଲିକ୍ କରିକି ଦେଖିଲା ପରେ ଯାଇକି ଏକ୍ସଟ୍ରା ଅଡିଏନ୍ସ ମାନେ ଆସୁଛନ୍ତି ମୋ ଭିଡିଓ ଦେଖିବା ପାଇଁ। ତ ଚ୍ୟାନେଲ ଠିକ ଠାକ ଗ୍ରୋ କରୁନାହିଁ, ଧୀରେ ଧୀରେ ଚ୍ୟାନେଲ ଗ୍ରୋ କରୁଛି, ରେସ୍ପନ୍ସ ବି କରୁଛି, କିନ୍ତୁ ଧୀରେ ଧୀରେ କରୁଛି। ଆଉ ଲାଷ୍ଟ 365 ଡେଜ୍ ଭିତରେ ମୋର ଇମ୍ପ୍ରେସନ ଯଦି ୟୁଟ୍ୟୁବ ପଠେଇଛି, ସେଠି ଦେଖିବାକୁ ପଡ଼ିଲେ ଆମକୁ 10,000 ଆପ୍ରୋକ୍ସ ଇମ୍ପ୍ରେସନ ପଠେଇଛି। ତ ଆଜିର ଟପିକ ଏଇଆ ଯେ ମୋ ଚ୍ୟାନେଲରେ 45 ଭିଡିଓ ଅପଲୋଡ କରିସାରିଲା ପରେ ଆଜି ପ୍ରଥମ ଥର ମୋର ଗୋଟେ ଏମିତି ଗୋଟେ ସବସ୍କ୍ରାଇବର ଅଛନ୍ତି, ଯିଏକି ମତେ ଗୋଟେ କମେଣ୍ଟସ କରିଥିଲେ ଯେ ଭାଇ, ତୁମେ ମନୋଜ ଦେର କପି କରୁଛ। ତ ଫ୍ରେଣ୍ଡସ୍, ଆଜିର ଏଇ ଭିଡିଓରେ ଆମେ ମନୋଜ ଦେର କପି ମୁଁ କେମିତି କରୁଛି, କାହିଁକି କରୁଛି ବା କରୁଛି କାହିଁକି ବା କଣ ଆପଣମାନଙ୍କୁ ବର୍ତ୍ତମାନ ମୋଟିଭେସନ ଦେବି। ତ ଆଜି ଆମେ କଥା ହେବା ମନୋଜ ଦେ ବିଷୟରେ। ମନୋଜ ଦେର ଭିଡିଓକୁ ମୁଁ ଯେହେତୁ କପି କରିଛି, ତ ଏଇ ବିଷୟରେ ଟପିକଟି ମୁଁ ବେସିକାଲି ନେଇ ଆସିଛି। ତ ଭିଡିଓଟିକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଏଇ ଭିଡିଓଟି ଆପଣମାନଙ୍କ ପାଇଁ ବହୁତ ଇନଫର୍ମେଟିଭ ହେବ ଆଉ କିଛି ଏଠୁ ଆପଣମାନେ ଏଜୁକେସନ ନେଇକି ଯିବେ, କିଛି ଶିଖିପାରିବେ। ଆଉ ଏମିତି କିଛି ଏଜୁକେସନ ମୁଁ ଆପଣଙ୍କୁ କରିବି ଆଜି ଏହି ଭିଡିଓରେ। ମୁଁ ପର୍ଟିକୁଲାର ଆପଣଙ୍କୁ ଏଜୁକେଟ କରିବି, ମାନେ କୌଣସି କଣ୍ଟେଣ୍ଟକୁ କପି କେମିତି କରନ୍ତି ବା କାହିଁକି କରନ୍ତି ଆଉ କାହାକୁ କପି କରିବା କୁହାଯାଏ। ତ ଭିଡିଓଟିକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଚ୍ୟାନେଲ ନୂଆ ଆସନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନ୍ ଅଲ୍ କ୍ଲିକ୍ କରିଦିଅନ୍ତୁ, କାହିଁକିନା ଏଇଭଳି ଇନଫର୍ମେଟିଭ ଭିଡିଓ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ସୋ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ହେଉଛି ଶୁଭମ, ସ୍ୱାଗତ କରୁଛି ଆପଣମାନଙ୍କୁ ଗ୍ରେଟ୍ ଓଡ଼ିଶା ଟେକ୍ର ଆଉ ଏକ ନୂଆ ଏପିସୋଡ। ଚାଲନ୍ତୁ, ଭିଡିଓଟିକୁ ଷ୍ଟାର୍ଟ କରିବା। ତ ଭାଇ, ମୋର ଏବେ ଯୋଉ ସବସ୍କ୍ରାଇବର ଅଛନ୍ତି ରିସେଣ୍ଟଲି, ତାଙ୍କ ନାଁ ହୁଏତ ଯୋଉ ଯାହାଙ୍କର କମେଣ୍ଟ ମୋ ପାଖକୁ ଆସିଥିଲା, ହୁଏତ ମତେ ଏତେ ବ୍ୟାଡଲି ବା ହାର୍ଟଲି ଫିଲ୍ ହେଇନି, କିନ୍ତୁ ତାଙ୍କ କମେଣ୍ଟଟି ମତେ ଏତେ ଭଲ ଲାଗିଲା ଯେ ଯୋଉଥିପାଇଁ କି ତାଙ୍କ ଉପରେ ହିଁ ମୁଁ ଆଜି ଡେଡିକେଟେଡ ଭିଡିଓ ବନେଇଛି। କାହିଁକିନା ଏଇଟା ଆପଣମାନଙ୍କୁ ନିହାତି ଜାଣିବା ଦରକାର ବା ସେଇ ଭାଇଙ୍କୁ ବି ନିଜେ ଜାଣିବା ଦରକାର, କାହିଁକିନା ଏଇ ସବୁ ଜିନିଷ ସୋସିଆଲ ମିଡିଆ ପ୍ଲାଟଫର୍ମରେ ସବୁଦିନ ରେଗୁଲାର ବେସିସରେ ହଉଛି। ଭାଇ, ମୁଁ ଆପଣଙ୍କୁ ଫାଷ୍ଟ ଷ୍ଟେପରେ ଆପଣମାନଙ୍କୁ ପୁରା କ୍ଲିୟର କରି କହୁଛି, ଯୋଉ ଭାଇ ମତେ ଆଜି କମେଣ୍ଟ କରିଥିଲେ ମୁଁ ତାଙ୍କୁ ହିଁ କହୁଛି। ଆଉ ଯୋଉମାନେ ଅଡିଏନ୍ସକୁ ମୋ ଭିଡିଓ ଦେଖୁଛନ୍ତି, ସେମାନେ ମାନେ ଧ୍ୟାନ ସହିତ ଏଇ ଭିଡିଓଟିକୁ ଦେଖନ୍ତୁ, କାହିଁକିନା ଏଇ ଭିଡିଓରେ ଆପଣମାନଙ୍କୁ ବହୁତ କିଛି ନଲେଜ ସେୟାର କରିବି ମୁଁ ଆପଣଙ୍କ ସାଥିରେ। ତ ଭିଡିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଭାଇ, ଆପଣ ମୋ ଭିଡିଓ ଦେଖିକି ସେଥିରେ ଗୋଟେ କମେଣ୍ଟ କରିଛନ୍ତି ଯେ ଭାଇ, ଆପଣ ମନୋଜ ଦେର କପି କରୁଛନ୍ତି। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି, କପି କାହାକୁ କୁହାଯାଏ? ଫ୍ରେଣ୍ଡସ୍, ୟୁଟ୍ୟୁବ ହଉଛି ଗୋଟେ ସୋସିଆଲ ମିଡିଆ ପ୍ଲାଟଫର୍ମ, ଯୋଉଥିରେ କି ଆପଣମାନେ ଡେଲି ଏଠି ନୂଆ ନୂଆ କଣ୍ଟେଣ୍ଟ ଏଠି ଆପଣମାନଙ୍କୁ ମିଳିଯିବ, ଯାହାକୁ ଆପଣମାନେ ଦେଖିପାରିବେ ଆଉ କିଛି ଏଜୁକେସନ ବି ନେଇପାରିବେ, କିଛି ଇନ୍ସପାୟାର ବି ଭିଡିଓ ଆପଣଙ୍କୁ ମିଳିଯିବ, କିଛି ଲାଇଫଷ୍ଟାଇଲ ଭିଡିଓ ମିଳିଯିବ, କିଛି ବ୍ଲଗିଂ ଟାଇପର ଭିଡିଓ ମିଳିବ, ଆଉ କିଛି ଟେକ୍ ରିଲେଟେଡ ଆଉ ଗେମିଂ ରିଲେଟେଡ ବା ଇନଫର୍ମେସନ ରିଲେଟେଡ ଭିଡିଓ ଆପଣମାନଙ୍କୁ ଦେଖିବାକୁ ମିଳିଯିବ। ୟୁଟ୍ୟୁବ ହଉଛି ଏମିତି ଗୋଟେ ପ୍ଲାଟଫର୍ମ, ଆପଣମାନେ ଏଠି କଣ୍ଟେଣ୍ଟକୁ ଅପଲୋଡ କରି ଅର୍ନିଂ କରିପାରିବେ। ପର ମନ୍ଥ ଏଠି ଆପଣଙ୍କ ଚ୍ୟାନେଲ ମନିଟାଇଜ ହେଇସାରିଲା ପରେ ଏଠି ଆପଣମାନେ ଇନକମ କରିପାରିବେ। ତ ଏଠି ଯେହେତୁ ଗୋଟେ କଥା ଉଠି ସାରିଛି ଯେ ମନୋଜ ଦେର ମୁଁ କପି କରୁଛି, କଣ ରହିଛି ମନୋଜ ଦେର କପି, କେମିତି ମୁଁ ତାର କଲି ବା ଆପଣ ମୋ ଭିଡିଓକୁ ଦେଖିକି କେମିତି ଜାଣିଲେ? ତ ଫାର୍ଷ୍ଟ ପଏଣ୍ଟ ହଉଛି, ମୁଁ ଯେତିକି ବି ଗେସ୍ କରୁଛି, ଆପଣ ମୋ ଚ୍ୟାନେଲ, ମୋ ଭିଡିଓର ଥମ୍ବନେଲ ଦେଖିକି ଆପଣ ଚିନ୍ତା କରିଥିବେ ଯେ ମୁଁ ମନୋଜ ଦେର କପି କରିଛି। ଭାଇ ଦେଖନ୍ତୁ, ପ୍ରଥମରେ ମୁଁ ଆପଣମାନଙ୍କୁ କ୍ଲିୟର କରି କହିଦଉଛି ଯେ ଏଠି ୟୁଟ୍ୟୁବ ହଉଛି ଗୋଟେ ବଡ ପ୍ଲାଟଫର୍ମ, ଯୋଉଥିରେ କି ଏଠି ପର୍ଟିକୁଲାର ଯେତିକି ସବୁ ବଡ ବଡ ୟୁଟ୍ୟୁବର ଅଛନ୍ତି, ସେଠି ଡେଲି ବେସିସ୍ ସେମାନେ କଣ୍ଟେଣ୍ଟ ଅପଲୋଡ କରୁଛନ୍ତି। ତ ତାଙ୍କ ପାଖରୁ ଆମେ କିଛି ଏଜୁକେସନ ନଉ। ତ ସେ ଏଜୁକେସନ ନେଇକି ମୁଁ ବର୍ତ୍ତମାନ ମୋର ଯେତିକି ସବସ୍କ୍ରାଇବର ଅଛନ୍ତି, ମୁଁ ମୋ ଚ୍ୟାନେଲକୁ ଜିରୋରୁ ବର୍ତ୍ତମାନ ଷ୍ଟାର୍ଟଅପ ଲେଭେଲରୁ ମୁଁ ବର୍ତ୍ତମାନ ହାୟର ଲେଭେଲକୁ ନେବା ପାଇଁ ଚାହୁଁଛି। ତ ତାଙ୍କର ଭିଡିଓକୁ ମୁଁ ଏଠୁ କପି କରୁଛି ଆପଣଙ୍କ କହିବା ହିସାବରେ। କିନ୍ତୁ ଏଠି ଭିଡିଓ କପି କାହାକୁ କରାଯାଏ, ଆପଣ ବୁଝି ନିଅନ୍ତୁ। ଏଠି ଭିଡିଓ କପି କରିବା ମାନେ ଯଦି ମୁଁ ମନୋଜ ଦେଙ୍କର ପର୍ଟିକୁଲାର ଭିଡିଓର କୌଣସି କ୍ଲିପ ବା କୌଣସି ପାର୍ଟକୁ ଯଦି ଟ୍ରିମ୍ କରି ଆଣି ମୋ ଭିଡିଓ କଣ୍ଟେଣ୍ଟ ଅପଲୋଡ କରିଥାନ୍ତି ବା ମୋ ଚ୍ୟାନେଲରେ ଅପଲୋଡ କରିଥାନ୍ତି, ତାହେଲେ ତାକୁ କୁହାଯାଏ ୟୁଟ୍ୟୁବ ଭିଡିଓ କପି ବା ମନୋଜ ଦେର କପି। ମନୋଜ ଦେର କପି ମୁଁ କିଛି ତ କରିନି। ଆପଣମାନେ ଦେଖିଥିବେ ମନୋଜ ଦେ, ଆପଣମାନେ ମୋ ଭିଡିଓକୁ ଦେଖିବେ ଆଉ ମନୋଜ ଦେ ଭିଡିଓର କମ୍ପେୟାର କରି ଯଦି ଦେଖିବେ, ମନୋଜ ଭାଇ ତା ଚ୍ୟାନେଲ, ତା ଲାଙ୍ଗୁଏଜର ଭିଡିଓ ବନେଇଛି, ମୁଁ ମୋ ଲାଙ୍ଗୁଏଜର ଭିଡିଓ ବନେଇଛି। ମନୋଜ ଦେ ଲାଙ୍ଗୁଏଜ ହଉଛି ହିନ୍ଦୀ, ମୋ ଲାଙ୍ଗୁଏଜ ହଉଛି ଓଡ଼ିଆ। ଏଠି ଆପଣମାନଙ୍କୁ ଫାଷ୍ଟରେ ଦୁଇଟି ଜିନିଷ ଦେଖିବାକୁ ମିଳିଲା। ଗୋଟେ ହଉଛି ଲାଙ୍ଗୁଏଜ। ତ ଲାଙ୍ଗୁଏଜ ଏଠି ଆପଣଙ୍କର ଅଲଗା ଅଲଗା ମିଳିବ, ଫାର୍ଷ୍ଟ ପଏଣ୍ଟ। ସେକେଣ୍ଡ ପଏଣ୍ଟ, ଏଠି ତାଙ୍କର କଥା କହିବା ଶୈଳୀ ଅଲଗା, ମୋର କଥା କହିବା ଶୈଳୀ ଅଲଗା, କିନ୍ତୁ କଣ୍ଟେଣ୍ଟ ଏକା।
କଣ୍ଟେଣ୍ଟ ଏକା ମିଳିବ। ୟୁଟ୍ୟୁବରେ ଯେତିକି ବି ଭିଡିଓ ଅପଲୋଡ ହେଇଛି, 100% ଭିଡିଓ ୟାକୁ ଦେଖି ସିଏ କପି କଲା, ତାକୁ ଦେଖି ସିଏ କପି କଲା। ପ୍ରତ୍ୟେକ ଭିଡିଓ, ପ୍ରତ୍ୟେକ ୟୁଟ୍ୟୁବଙ୍କର ଭିଡିଓ ଏଠି ଆପଣଙ୍କୁ କପି ଟୁ କପି ଦେଖାଯିବ। ସମସ୍ତଙ୍କର ଭିଡିଓ ଏଠି କପି କରାଯାଏ। ଯେତିକି ସବୁ ବଡ ୟୁଟ୍ୟୁବର ଅଛନ୍ତି ଆଉ ବାକି ସାନ ୟୁଟ୍ୟୁବର ଅଛନ୍ତି, ତ ଛୋଟ ୟୁଟ୍ୟୁବର ସବୁବେଳେ ବଡ ୟୁଟ୍ୟୁବରକୁ କପି କରିକି ହିଁ ଆଗକୁ ବଢିଥାଏ। ତ ତା ମାନେ ନୁହେଁ ଯେ ତାର ଭିଡିଓକୁ ପର୍ଟିକୁଲାର ପାର୍ଟକୁ ସେ କପି କରିକି ତାର ଚ୍ୟାନେଲରେ ଅପଲୋଡ କରେ ଆଉ ତାପରେ ସିଏ ଉପରକୁ ଉଠେ। ଯଦି ମନୋଜ ଦେର କୌଣସି ଫଟୋ, କୌଣସି ଭିଡିଓଜର ପାର୍ଟକୁ ମୁଁ ଯଦି ଟ୍ରିମ୍ କରିକି ମୋ ଭିଡିଓରେ ଅପଲୋଡ କରିଥାନ୍ତି, ତାହେଲେ ତାକୁ କୁହାଯାଇଥାନ୍ତା କପି। କିନ୍ତୁ ଯେହେତୁ ମୁଁ ମୋର କଣ୍ଟେଣ୍ଟ ନିଜେ ମୁଁ ବନେଇଛି, ମୋର ଦେଖନ୍ତୁ, ଆପଣମାନେ ଦେଖିପାରିବେ ସେଇ ଭିଡିଓର ମୋର ନିଜର ଭିଡିଓ, ଫେସ୍ କ୍ୟାମ୍ ଭିଡିଓ ବନା ହେଇଛି, ଭଏସ ଓଭର ବି ମୁଁ ନିଜେ ଦେଇଛି। ତାହେଲେ ଏଠୁ ମନୋଜ ଦେର କପି ମୁଁ କୋଉଠି କଲି? ବୁଝିପାରିଲେ ନା? ଏଠି କୌଣସି କପି କରିବାର କୌଣସି ଅପସନ ହିଁ ନାହିଁ। ଏଠି ଯେତିକି ସବୁ ବଡ ବଡ ୟୁଟ୍ୟୁବର ଅଛନ୍ତି, ତାଙ୍କ ପାଖରୁ ସମସ୍ତେ ଯେତିକି ବି ୟୁଟ୍ୟୁବର ଅଛନ୍ତି, ତାଙ୍କର ଭିଡିଓକୁ, ତାଙ୍କର କଣ୍ଟେଣ୍ଟକୁ କପି କରନ୍ତି। କିନ୍ତୁ ପର୍ଟିକୁଲାର ଭିଡିଓର କୌଣସି ପାର୍ଟକୁ କପି କରାଯାଇ ନଥାଏ ୟୁଟ୍ୟୁବରେ। କାହିଁକିନା ଯଦି ଆପଣମାନେ ଭବିଷ୍ୟତରେ କୌଣସି ୟୁଟ୍ୟୁବରଙ୍କର ପାର୍ଟକୁ ଯଦି କୌଣସି ଭିଡିଓର ପାର୍ଟକୁ ଯଦି ଆପଣମାନେ କପି କରୁଛନ୍ତି, ତାହେଲେ ଆପଣଙ୍କୁ ସେଇ ୟୁଟ୍ୟୁବର ଚାହିଁଲେ ଆପଣଙ୍କୁ କପିରାଇଟ ଷ୍ଟ୍ରାଇକ୍ ଦେଇପାରିବ, ଯାହାଦ୍ୱାରା କି ଆପଣଙ୍କର ଚ୍ୟାନେଲ ସସ୍ପେଣ୍ଡ ବି ହେଇପାରେ। ତ ଏଠି କପି କରିବାର କୌଣସି ମତଲବ ବି ରହିଲାନି, କୌଣସି ସେନ୍ସ ହିଁ ରହିଲାନି। କ୍ଲିୟର ହେଇଗଲା? ତ ସେକେଣ୍ଡ ପଏଣ୍ଟ, ଏଠି ଭାଇ ମୁଁ ଆପଣଙ୍କୁ କହୁଛି, ଯୋଉ ଭାଇ ବି ମତେ କମେଣ୍ଟ କରିଥିଲେ, ମୁଁ ଆପଣଙ୍କୁ କହୁଛି, ଏଠି ଭାଇ ରିଏଲି କଥା, ରିଏଲି ଫ୍ୟାକ୍ଟ ଯୋଉଟା, ଏଇଟା ଆପଣ ବି ବୁଝନ୍ତୁ ଥରେ। ମୁଁ ଆପଣଙ୍କୁ କହୁଛି, ଆପଣ ଏଠି ଖରାପ ହେବେନି। ଆପଣଙ୍କର ଚ୍ୟାନେଲ ଆପଣ ନିଜେ ଦେଖିଛନ୍ତି, ଆପଣଙ୍କ ଚ୍ୟାନେଲ ଆପଣ ଯେବେ ବି କ୍ରିଏଟ କରୁଛନ୍ତି, ସେଥିରେ ଆପଣ କି ଭିଡିଓ ସବୁ ଅପଲୋଡ କରୁଛନ୍ତି? ହ୍ୱାଟ୍ସଆପ ଷ୍ଟାଟସ ବାଲା ଭିଡିଓ। ସେ ଷ୍ଟାଟସ ବାଲା ଭିଡିଓ କଣ ଆପଣଙ୍କ ନିଜର? ଆପଣ ଯାହା ବି କିଛି ସେଥିରେ ଟେକ୍ସଟ ଆଡ କରୁଛନ୍ତି ବା ଯାହା ଯେକୌଣସି ଫଟୋ ଆଡ କରିକି ସେଥିରେ ଯୋଉ ମ୍ୟୁଜିକ ଆପଣ ମାନେ ଆଡ କରୁଛନ୍ତି, ସେ ସବୁ କଣ୍ଟେଣ୍ଟ କଣ ଆପଣଙ୍କ ନିଜର? ଯଦି ଆପଣଙ୍କ ନିଜର ହେଇଥାନ୍ତା, ତାହେଲେ ଆପଣ ଠିକ। ଏଠି ଆପଣ ଯେକୌଣସି ବି ଭିଡିଓ ଅପଲୋଡ କରୁଛନ୍ତି, ସେଥିରେ ନା ଆପଣଙ୍କର ଭିଜୁଆଲ ଆପଣଙ୍କର, ନା ସେ ମ୍ୟୁଜିକ ଆପଣଙ୍କର। ବୁଝିଗଲା ନା? ତ ସେଟା ହଉଛି କଥା ହଉଛି, ଆପଣ ତ ଏଠି ଆଉ ଜଣଙ୍କର କଣ୍ଟେଣ୍ଟକୁ ଏଠି ଆପଣ କପି କରିଛନ୍ତି। ବୁଝିପାରୁଛନ୍ତି ତ ମୁଁ ଯାହା କହୁଛି? ଏଠି ମନୋଜ ଦେର କେବଳ ତା ଥଟ୍ କୁ ମୁଁ କପି କରିଛି, ତା ଥଟ୍ କୁ, ନା କୌଣସି ତାର ଭିଡିଓର କୌଣସି ପାର୍ଟ କୁ ବା କୌଣସି ତାର ପର୍ଟିକୁଲାର ଡେସ୍କ୍ରିପସନ କୁ ବା ତାର କୌଣସି କଣ୍ଟେଣ୍ଟର କୌଣସି ପାର୍ଟ କୁ ମୁଁ ଟ୍ରିମ୍ କରି ମୋ ଭିଡିଓରେ ଅପଲୋଡ କରୁଛି। କିନ୍ତୁ ଯଦି ଆପଣଙ୍କ କଥା କୁହାଯାଏ, ତାହେଲେ ଆପଣ ପର୍ଟିକୁଲାର ଭିଡିଓ ଯେତିକି ବି ଆପଣଙ୍କ ଭିଡିଓରେ 6ଟା କି 7ଟା ଯାହା ବି କିଛି ଭିଡିଓ ଅପଲୋଡ କରୁଛନ୍ତି, ସେଟା ଆପଣଙ୍କର କୌଣସି ଆପଣଙ୍କ ନିଜର କଣ୍ଟେଣ୍ଟ ନୁହେଁ। ଆପଣ ଅନ୍ୟ କାହାର ବି କଣ୍ଟେଣ୍ଟ ବା କୌଣସି ଫଟୋକୁ ଆପଣ ମାନେ ସ୍ଲାଇଡ ଶୋ କରି ଭିଡିଓ ବନେଇଛନ୍ତି ଆଉ ଅନ୍ୟ କାହାର ମ୍ୟୁଜିକ ବି ଆପଣ ମାନେ ୟୁଜ କରୁଛନ୍ତି। ତ ଏହାକୁ କୁହାଯାଏ କପି କରିବା। ମୁଁ ମନୋଜ ଦେର କପି କରିନି। ଆଉ ୟା ପରେ ମୁଁ ଆପଣମାନଙ୍କୁ ଆଉ କହୁଛି, ଆପଣ ଆପଣଙ୍କ ଚ୍ୟାନେଲରେ ଯେକୌଣସି ବି ଭିଡିଓ ବନେଇଛନ୍ତି, ଯୋଉ 7ଟି କି 8ଟି ଭିଡିଓ ଆପଣ ଅପଲୋଡ କରିଛନ୍ତି, ସେଇ ଭିଡିଓରେ ଆପଣଙ୍କୁ ଭବିଷ୍ୟତରେ କପିରାଇଟ କ୍ଲେମ ବା କପିରାଇଟ ଷ୍ଟ୍ରାଇକ୍ ମିଳିପାରେ। କାହିଁ ଜାଣିଛନ୍ତି ନା? ଆପଣ ଯେ ଭିଡିଓ ସବୁ ବନେଇଛନ୍ତି, ସେ ଭିଡିଓରେ ଆପଣ ମାନେ ଯଦି ମ୍ୟୁଜିକ ଯୋଉ ଆଡ କରିଛନ୍ତି, ସେଇଟା ନନ୍ କପିରାଇଟ ମ୍ୟୁଜିକ ନୁହେଁ, ସେଇଟା କପିରାଇଟ ମ୍ୟୁଜିକ। ଯଦି ଆପଣ କପିରାଇଟ ଫ୍ରି ମ୍ୟୁଜିକ ଲଗେଇଥାନ୍ତେ, ତାହେଲେ ଆପଣଙ୍କୁ ଭବିଷ୍ୟତରେ କୌଣସି କପିରାଇଟ ଷ୍ଟ୍ରାଇକ୍ ଆସିନଥାନ୍ତା। ଆଉ ରହିଲା ଭିଡିଓ କଥା, ଯୋଉ ଭିଜୁଆଲ ଆପଣ ମାନେ ବନେଇଛନ୍ତି, ତ ସେ ଭିଜୁଆଲ ତ ଆଉ ଜଣଙ୍କର। ଯଦି ସେ ବନ୍ଦା ଯଦି ଚାହିଁବ, ତାହେଲେ ଆପଣଙ୍କୁ କପିରାଇଟ ଷ୍ଟ୍ରାଇକ୍ ଦବ। ଆଉ ସେ କପିରାଇଟ ଷ୍ଟ୍ରାଇକ୍ ଦେଲା ମାନେ ଆପଣଙ୍କୁ 3 ମାସ, 3 ମାସ କପିରାଇଟ ଷ୍ଟ୍ରାଇକ୍ ରେ ଆପଣ ଏଠି ସେଠି, ସରି, ହଁ, 3 ମାସ ବା 90 ଦିନ ଭିତରେ ଆପଣଙ୍କ କପିରାଇଟ ଷ୍ଟ୍ରାଇକ୍ ଆପଣଙ୍କ ଚ୍ୟାନେଲରେ ରହିବ, ଯାହାଦ୍ୱାରା କି ଆପଣ ଗୋଟେ ସପ୍ତାହ ପର୍ଯ୍ୟନ୍ତ ଭିଡିଓକୁ ଅପଲୋଡ କରିପାରିବେନି। ଆଉ ହୁଏତ ଯଦି 3 ନମ୍ବର ଷ୍ଟ୍ରାଇକ୍ ଯଦି ଆପଣଙ୍କ ଚ୍ୟାନେଲରେ ଆସିଲେ, ତାହେଲେ ଆପଣଙ୍କ ଚ୍ୟାନେଲ ସସ୍ପେଣ୍ଡ ହେଇଯିବ। ତ ଭବିଷ୍ୟତରେ ଆପଣ ଅଲଗା ଚ୍ୟାନେଲରେ ବା ଆପଣଙ୍କ ନାଁରେ କୌଣସି ୟୁଟ୍ୟୁବ ଚ୍ୟାନେଲ ଖୋଲି ପାରିବେ। ଆପଣ ବର୍ତ୍ତମାନ ଆପଣଙ୍କ ନିଜକୁ ଚିହ୍ନନ୍ତୁ, ନିଜକୁ ଚିହ୍ନନ୍ତୁ ଆଉ ଆପଣଙ୍କ ନିଜର ଥଟ୍ କୁ ଚିନ୍ତା କରନ୍ତୁ। ଆପଣ ଯୋଉ ଭିଡିଓ ବନଉଛନ୍ତି, ଆଉ ଗୋଟେ ରିଏଲ ଫ୍ୟାକ୍ଟ କହୁଛି, ଆପଣ ଯାହା ବି ଭିଡିଓ ଅପଲୋଡ କରୁଛନ୍ତି, ଆପଣଙ୍କର ହୁଏତ ଆଜି 1000 subscriber, 4000 hour watch time complete ହେଇନି, କିନ୍ତୁ ଭବିଷ୍ୟତରେ ହବ। କମ ସେ କମ ୱାନ୍ ଇୟର ଭିତରେ ଆପଣଙ୍କର 1000 ସବସ୍କ୍ରାଇବର ଆଉ 4000 ଆୱାର ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେଇଯିବ ଏଇ ହ୍ୱାଟ୍ସଆପ ଷ୍ଟାଟସ ବାଲା ଭିଡିଓ ଅପଲୋଡ କରିକି। କିନ୍ତୁ ଯେତେବେଳେ ଆପଣଙ୍କ ଚ୍ୟାନେଲ ଆପଣ ମନିଟାଇଜ କରିବେ, ସେତେବେଳେ ଆପଣଙ୍କ ଚ୍ୟାନେଲ ମନିଟାଇଜ ହବନି। ତାକୁ ୟୁଟ୍ୟୁବ ମନିଟାଇଜ ହିଁ କରୁନି। କାହିଁକିନା ହ୍ୱାଟ୍ସଆପ ଷ୍ଟାଟସ ବାଲା ଯେତିକି ସବୁ ଭିଡିଓ ଅଛି, ସେ ସବୁ ଆପଣଙ୍କ ନିଜର କଣ୍ଟେଣ୍ଟ ନୁହେଁ, ସବୁ ଅଲଗା କାହାର କଣ୍ଟେଣ୍ଟକୁ ଆପଣମାନେ ଅପଲୋଡ କରି ଆପଣ ଆପଣଙ୍କ ଚ୍ୟାନେଲରେ ଅପଲୋଡ କରୁଛନ୍ତି ଆଉ ଭିଡିଓକୁ ଭାଇରାଲ କରୁଛନ୍ତି। କିନ୍ତୁ ଯାହା ପାଇଁ କି ୟୁଟ୍ୟୁବ ବର୍ତ୍ତମାନ ଷ୍ଟ୍ରିକ୍ଟଲି ହେଇଯାଇଛି ଆଉ ଆପଣଙ୍କୁ ଏ ଚ୍ୟାନେଲରୁ ମନିଟାଇଜ ବି ଡିସେବଲ କରିବାକୁ ପଡିବ। ତ ବର୍ତ୍ତମାନ ଆପଣ ନିଜେ ଭାବନ୍ତୁ, ଆପଣଙ୍କ ମୋ ଭିଡିଓରେ କଣ କମି ରହିଛି ଆଉ ଆପଣଙ୍କ ଭିଡିଓରେ କଣ କମି ରହିଛି। ଆଉ ଯଦି ଆପଣମାନେ ଜାଣିନାହାନ୍ତି କପିରାଇଟ କ୍ଲେମ ଓ କପିରାଇଟ ଷ୍ଟ୍ରାଇକ୍ କଣ, କ'ଣ ଅଛି ୟୁଟ୍ୟୁବର କମ୍ୟୁନିଟି ଗାଇଡଲାଇନ, ଷ୍ଟ୍ରାଇକ୍, ତ ଏସବୁ ବିଷୟରେ ଜାଣିନାହାନ୍ତି, ତାହେଲେ ୟା ପାଇଁ ଗୋଟେ ପର୍ଟିକୁଲାର ଭିଡିଓ ମୁଁ I ବଟନରେ ଦେଇଦେଇଛି। ତ ସିମ୍ପଲ ସେଠି ସେଇ ଭିଡିଓକୁ ଦେଖିକି ଆପଣମାନେ ଜାଣିପାରିବେ। ଯଦି ମୋ ଭିଡିଓ ବି ନ ଦେଖନ୍ତି, ତାହେଲେ ୟୁଟ୍ୟୁବରେ ଆପଣମାନେ ସର୍ଚ୍ଚ କରିବେ "what is copyright claim or copyright strike YouTube community guideline"। ତ ସର୍ଚ୍ଚ କରିବେ। ମୋ ଭିଡିଓ ବ୍ୟତୀତ ଯେତିକି ସବୁ ବଡ ବଡ ୟୁଟ୍ୟୁବର ଅଛନ୍ତି, ସେମାନଙ୍କର ଭିଡିଓ ଆପଣଙ୍କୁ ସଜେଷ୍ଟେଡ ହବ। ତାଙ୍କୁ ଦେଖିବି ଆପଣ ଫଲୋ କରିପାରିବେ କି କି ଭଳି ଭିଡିଓ ଆପଣମାନେ ଅପଲୋଡ କଲେ ଆପଣଙ୍କ ଚ୍ୟାନେଲ କପିରାଇଟ ମିଳିବ, କପିରାଇଟ ଷ୍ଟ୍ରାଇକ୍ ମିଳିବ, କପିରାଇଟ କ୍ଲେମ୍ ଆସିବ, କମ୍ୟୁନିଟି ଗାଇଡଲାଇନ ଷ୍ଟ୍ରାଇକ୍ ଆସିବ। ତ ଭାଇ, ମୁଁ ଆପଣଙ୍କୁ କହୁଛି, ଯିଏ ବି ମତେ ଭିଡିଓରେ କମେଣ୍ଟରେ ମତେ କହିଛନ୍ତି, ତ ତାଙ୍କ ପାଇଁ କୌଣସି ମୁଁ ଖରାପ ଚିନ୍ତା କରିକି ଏଠି ଭିଡିଓଟା ବନେଇନି। କାହିଁକି ନା ଆପଣଙ୍କ ଚ୍ୟାନେଲ ମୁଁ ଯେତେବେଳେ ଆପଣ ମତେ କମେଣ୍ଟ କରିଦେଲେ, ତ ସେଇ କମେଣ୍ଟ କଲା ପରେ ଆପଣଙ୍କୁ ମତେ କୌଣସି ହାର୍ଟଲି ଫିଲ୍ ହେଇନି। ମୁଁ ସିମ୍ପଲ ଦେଖିଲି ଯେତେବେଳେ ମତେ ଆପଣଙ୍କ କମେଣ୍ଟ ମତେ ଆହୁରି ବଢିଆ ଲାଗିଲା। କାହିଁକି ନା ଏତେ ଦିନ ଭିତରେ 45 ଭିଡିଓ ଅପଲୋଡ କରିସାରିଲା ପରେ ମତେ ଏମିତି ଗୋଟେ ଭାଇ ମତେ ଚ୍ୟାନେଲରେ କମେଣ୍ଟ କଲେ ଯେ ମତେ ବହୁତ ବଢିଆ ଫିଲ୍ ହେଲା। କାହିଁକି ନା ଆଗରୁ ଯେତିକି ବି ମତେ କମେଣ୍ଟ ମିଳିଛି, ସବୁ ମତେ ଏତେ ସାଟିସ୍ଫାଇ କରେ, କିନ୍ତୁ ଆପଣଙ୍କ କମେଣ୍ଟ ହିଁ ମତେ ସାଟିସ୍ଫାଇ କଲା, ଯାହାଦ୍ୱାରା କି ମୁଁ ଆପଣଙ୍କ ପାଇଁ ହିଁ ଭିଡିଓ ବନଉଛି। ଆଉ ତାପରେ ଯେତେବେଳେ ଆପଣ ମତେ କମେଣ୍ଟ କଲେ, ତାପରେ ମୁଁ ଆପଣଙ୍କ ଚ୍ୟାନେଲକୁ ବି ଦେଖିଲି, ରିଭ୍ୟୁ କଲି ଆପଣଙ୍କ ଚ୍ୟାନେଲକୁ। ତାପରେ ମୁଁ ଜାଣିପାରିଲି ଆପଣଙ୍କ ହ୍ୱାଟ୍ସଆପ୍ ବାଲା ଷ୍ଟାଟସ୍ ଭିଡିଓ ଅପଲୋଡ କରୁଛନ୍ତି। ଯଦି ଆପଣ ହ୍ୱାଟ୍ସଆପ୍ ବାଲା ଷ୍ଟାଟସ୍ ଭିଡିଓ ଅପଲୋଡ କରୁଛନ୍ତି, ତାପରେ ହିଁ ମୋ ମାଇଣ୍ଡକୁ ଗୋଟେ ଥଟ୍ ଆସିଲା ଯେ ମୁଁ ଏ ଭାଇକି ମୁଁ କମେଣ୍ଟ ଆପଣ ତାଙ୍କ କମେଣ୍ଟ ବିଷୟରେ ବି କହିବି, ଆଉ ତାଙ୍କ ଚ୍ୟାନେଲରେ କଣ ସବୁ ପ୍ରୋବ୍ଲେମ ଅଛି, ଆଉ କଣ କଣ ଆଗକୁ ଯାଇକି ତାଙ୍କୁ ସବୁ ପ୍ରୋବ୍ଲେମ ଫେସ୍ କରିବାକୁ ପଡିବ, ସେସବୁ ବିଷୟରେ ବି ତାଙ୍କୁ ମୁଁ ଜଣେଇଦେବି। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣ ଖରାପ ଜମାରୁ ଭାବିନଥିବେ। ଆଉ ଯଦି ଭିଡିଓଟି ଭଲ ଲାଗିଛି, ତାହେଲେ ଭିଡିଓ ଗୋଟେ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଆଉ ଯଦି ଚ୍ୟାନେଲରେ ନୂଆ ଆସନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନ୍ ଅଲ୍ ରେ କ୍ଲିକ୍ କରିଦେବେ, କାହିଁକିନା ୟୁଟ୍ୟୁବ ରିଲେଟେଡ୍ ଏଇଭଳି ଟିପ୍ସ ଆଣ୍ଡ ଟ୍ରିକ୍ ମୁଁ ଆପଣଙ୍କ ପାଇଁ ସବୁଦିନ ନେଇ ଆସୁଛି। ସୋ ଫ୍ରେଣ୍ଡସ୍, ଭାଇ ଆପଣଙ୍କୁ ବାରମ୍ବାର କହୁଛି, ଯଦି ଆପଣମାନେ ଖରାପ ଲାଗିଛି, ତାହେଲେ ସେତେ ମନକୁ ନେବେନି, କାହିଁକିନା ଆପଣଙ୍କ ଭଲ ପାଇଁ ହିଁ ମୁଁ ଭିଡିଓଟି ବନେଇଲି। କାହିଁକିନା ଆପଣଙ୍କ କମେଣ୍ଟ ହିଁ ମତେ ଇନ୍ସପାୟାର କଲା ଯେ ଆପଣଙ୍କ ଉପରେ ଗୋଟେ ଭିଡିଓ ବନେଇବା ପାଇଁ। ଆପଣଙ୍କର ଏଇ ଭିଡିଓରେ ମୁଁ ଯାହା ବି କିଛି ଆପଣଙ୍କ ବିଷୟରେ କହିଛି, ସବୁ ଆପଣଙ୍କ ଭଲ ପାଇଁ କହିଛି। ଆପଣ ନିଜେ ଚିନ୍ତା କରନ୍ତୁ, ତାପରେ ଆଉ ଯାହା କଥା କହିବା କଥା କହିବେ। ତ ଫ୍ରେଣ୍ଡସ୍, ଯଦି ଭିଡିଓଟି ଭଲ ଲାଗି, ତାହେଲେ ଭିଡିଓ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ। ଆଉ ଚ୍ୟାନେଲକୁ ଯଦି ନୂଆ ଆସିଥିବେ, ତାହେଲେ ଚ୍ୟାନେଲ ସବସ୍କ୍ରାଇବ କରି ବେଲ୍ ଆଇକନ୍ ଅଲ୍ କ୍ଲିକ୍ କରିଦେବେ, ଯଦି ଏଇ ଭିଡିଓଟି ଆପଣଙ୍କୁ ଭଲ ଲାଗିଲା। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।